ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜିର ସକାଳକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ଶତପଥୀ। ଆଜି ଆମେ ପହଞ୍ଚିଛୁ କଟକର ଚହଟା ନଗରସ୍ଥ ରାମ ନିଗମେଶ୍ୱର ମନ୍ଦିର ନିକଟରେ, ଯେଉଁଠି ଚାଲିଛି ସଫେଇ କାର୍ଯ୍ୟକ୍ରମ, ମନ୍ଦିର ସଫେଇ କାର୍ଯ୍ୟକ୍ରମ। ରାଜନୀତିକରଣ, ସନାତନ ଧର୍ମକୁ ନେଇ ରାଜନୀତିକରଣ। ବିଗତ ଦିନରେ ବିଜୁ ଜନତା ଦଳର ଜଗନ୍ନାଥ ମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ଗୁଆ ନଡ଼ିଆ ସଂଗ୍ରହ, ଅର୍ଥ ସଂଗ୍ରହ, ବର୍ତ୍ତମାନ ଚାଲିଛି ଭାରତୀୟ ଜନତା ପାର୍ଟି ପକ୍ଷରୁ ମନ୍ଦିର ସଫେଇ କାର୍ଯ୍ୟକ୍ରମ। କାହିଁକି ଅନ୍ୟ ଧର୍ମ ପ୍ରତି କାହିଁକି ଏ ସନାତନ ଧର୍ମ ପ୍ରତି ନେଇ ରାଜନୀତି କରିବା, ଇଏ ଗୋଟେ ଅଭ୍ୟାସରେ ପରିଣତ ହୋଇଗଲାଣି ଏ ରାଜନୈତିକ ଦଳ। ଆଜି ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ଉପସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, କଟକ ନଗର ଭାରତୀୟ ଜନତା ପାର୍ଟିର ସଭାପତି ଲଲାଟେନ୍ଦୁ ବଡ଼ୁ ମହୋଦୟ। ବୁଝି ରଖିବା କ'ଣ ସେମାନଙ୍କର ଏଇ ମତ ରହିଛି, ହିନ୍ଦୁ ଧର୍ମ ପ୍ରତି ଏମାନଙ୍କର ବିଦ୍ୱେଷ କାହିଁ, ଆଉ ଏ ହିନ୍ଦୁ ଧର୍ମକୁ ନେଇ ଆଉ ସନାତନ ଧର୍ମକୁ ନେଇ କାହିଁକି ଏମାନଙ୍କର ରାଜନୀତି କ'ଣ ଲାଗି, ଅନ୍ୟ ଧର୍ମକୁ କାହିଁକି ନାହିଁ, କାହିଁକି ଆମର ପ୍ରଭୁ ଜଗନ୍ନାଥ, ପ୍ରଭୁ ଶ୍ରୀରାମଙ୍କୁ ନେଇକି ରାସ୍ତାରେ ପକାଉଛନ୍ତି ଏମାନେ? ବୁଝି ରଖିବା ଏଇ ନେତାମାନଙ୍କ ଠାରୁ।
ସାର୍ ନମସ୍କାର।
ଆସ, ଧର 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 ଧର।
ଧର ଧର। ଭାରତ ମାତା କେ ଭାରତ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣଙ୍କ ଚାଲିଛି ଏଇ ସଫେଇ କାର୍ଯ୍ୟକ୍ରମ, ଉଦ୍ଦେଶ୍ୟ କ'ଣ?
ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସବୁ ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ ସାରା ଭାରତରେ ଆରମ୍ଭ ହେଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଆଜି ଆମେ ଏଇଠି କଟକରେ ଆମର ଯେଉଁ ରାମ ମନ୍ଦିର, ଚହଟା ରାମ ମନ୍ଦିରରେ ଆରମ୍ଭ କରିଛୁ ଏବଂ ତାଙ୍କର ଯୋଜନା ଯେଉଁ ରାମ ମନ୍ଦିରର ପ୍ରତିଷ୍ଠା ପୂର୍ବରୁ 7 ଦିନ ସବୁ ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ ହେବ ଏବଂ 22 ତାରିଖ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହେବ, ସବୁ ମନ୍ଦିରରେ ସେଇଟା ଗୋଟେ ପ୍ରୋଗ୍ରାମ୍ ଅଛି। LED ସ୍କ୍ରିନ୍ରେ ସମସ୍ତଙ୍କୁ ଦେଖାଯିବ ସେଇଠି ଏବଂ ରାମଜ୍ୟୋତି, ସନ୍ଧ୍ୟାବେଳେ ରାମଜ୍ୟୋତି ସବୁ ଘର ଘର ଭାରତୀୟ ସବୁ ପ୍ରତ୍ୟେକ ଭାରତୀୟ ଗୋଟେ ଆନନ୍ଦ ଉତ୍ସାହ ସହିତ ଗୋଟେ ରାମଜ୍ୟୋତି ପାଳନ କରିବେ। ଯେଉଁ ସ୍ୱପ୍ନ ଥିଲା ଭାରତୀୟ ଜନତା ପାର୍ଟିର, ଆଜି ସଫଳ ହେଇଛି ଏବଂ ଆମର ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମ ଆମେ ସଫଳ
ଆପଣଙ୍କୁ ସ୍ୱାଗତ। ଇଏ ନଥିଲେ ମନ୍ଦିର। କ'ଣ କହିବେ ଆପଣଙ୍କ ଏ ମନ୍ଦିର ସଫେଇ କାର୍ଯ୍ୟକ୍ରମ କ'ଣ, ଆପଣଙ୍କର କ'ଣ ଉଦ୍ଦେଶ୍ୟ ରହିଛି ଏ ମନ୍ଦିର ସଫେଇ କାର୍ଯ୍ୟକ୍ରମ?
ଭାରତ ବର୍ଷ ବର୍ଦାନୀର ନୂଆ ରୂପ ଦେଖାଇବାକୁ ଯାଉଛି ବିଶ୍ୱରେ। ବିଶ୍ୱରେ ଚହଳ ସୃଷ୍ଟି କରି 500 ବର୍ଷର କଳଙ୍କ ଧୋଇ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଦିବସ ଜାନୁଆରୀ 22, ସେହି ଦିନକୁ ଅପେକ୍ଷା କରିଛି। ସେହି ଦିନ ପୂର୍ବରୁ ସାରା ଭାରତବର୍ଷରେ 7 ଦିନ ଧରି ସମସ୍ତ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ତଥା ଦେଶଭକ୍ତ, ରାମ ଭକ୍ତ, ଭାରତ ଭକ୍ତ କାର୍ଯ୍ୟକର୍ତ୍ତାମାନେ ମଠ, ମନ୍ଦିର ଏବଂ ସମସ୍ତ ଗୃହକୁ ପରିଷ୍କାର କରୁଛନ୍ତି। ସେହି ଅବସରରେ ଭାରତୀୟ ଜନତା ପାର୍ଟିର ଆଜି କାର୍ଯ୍ୟକର୍ତ୍ତାମାନେ, ଆମର ରାଜ୍ୟ ଉପସଭାପତି ଡକ୍ଟର ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଆସି ବିଭିନ୍ନ ମନ୍ଦିର ସଫା କରିବା ଅବସରରେ ଆଜି ଚହଟା ଶ୍ରୀରାମ ନିଗମେଶ୍ୱର ମନ୍ଦିର ବି ସଫା କରିବାକୁ ଆସିଥିଲୁ। ଇଏ ପବିତ୍ର ମର୍ଯ୍ୟାଦା ପୁରୁଷ ତମ ଶ୍ରୀ ରାମ ଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ, ଇଏ ଆମ ସମସ୍ତଙ୍କ ପାଇଁ ଅସ୍ମିତାର ପରିଚୟ, ଆମ ସମସ୍ତଙ୍କ ପାଇଁ ସ୍ୱାଭିମାନର ପରିଚୟ, ଭାରତବର୍ଷର ମର୍ଦାନୀର ପରିଚୟ। ସେଇଥିପାଇଁ ଅପୂର୍ବ ଉତ୍ସାହରେ ସମସ୍ତ କାର୍ଯ୍ୟକର୍ତ୍ତା ଏ କାମକୁ କରୁଛନ୍ତି। ଜାନୁଆରୀ 22 ଦିବସକୁ ବହୁତ ଧୁମଧାମରେ ପାଳନ କରିବୁ। ଭାରତକୁ ବିଶ୍ୱଗୁରୁ କରିବାର ଏକ ସଂକଳ୍ପ ନେଇକରି ଆଗକୁ ଆଗକୁ ଯିବୁ। ଏହି ପ୍ରେରଣାରେ ଆମେ ଆଜି ସଫେଇ କାମ ଏଇଠି କରୁଛୁ।
500 ବର୍ଷର ପରାକାଷ୍ଠା ଭାରତବର୍ଷର ରାମଲାଲାଙ୍କର ମନ୍ଦିର ଅଯୋଧ୍ୟାରେ ଯେଉଁଭଳି ନିର୍ମାଣ କରାଯାଉଛି ଏବଂ 22 ତାରିଖ ଆମର ପ୍ରତିଷ୍ଠା ଦିବସ, ତାରି ପାଇଁ ଆମର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଭାରତବର୍ଷର ଯେ ତାଙ୍କର ଥିଲା ଯେ ସବୁ ମନ୍ଦିର ଆମେ ସ୍ୱଚ୍ଛ ରଖିବୁ ଏବଂ ସବୁ ଆମେ ନିଜ ହାତରେ ସବୁ ମନ୍ଦିରର ଦେବାଦେବୀଙ୍କର ଯେଉଁ ପ୍ରାଙ୍ଗଣ ଅଛି ତାକୁ ସଫେଇ କରିବୁ ଏବଂ ତା ସହିତ ଜନମାନସରେ ବାର୍ତ୍ତା ଦେବୁ ଯେ ସ୍ୱଚ୍ଛ ରହିଲେ ଭାରତ ଆମର ସମାଜ ସ୍ୱଚ୍ଛ ରହିବ ଏବଂ ଆମର ଯେଉଁ ପରିବାର ସ୍ୱଚ୍ଛ ରହିଲେ ସମାଜ ସହିତ ପରିବାର ସହିତ ସମସ୍ତଙ୍କର ହେଡ଼୍ ଆଣ୍ଡ ଟେଲ୍ ଦୁଇ ସାଇଡ଼୍ର ଯେଉଁ ମିଶ୍ରଣ ଅଛି, ଆମେ ଜନସାଧାରଣଙ୍କ ପାଖକୁ ବାର୍ତ୍ତା ପହଞ୍ଚାଉଛୁ।